ଦେଖନ୍ତୁ, ସେଇଟା ହେଉଛି ମୋର ଏଇ ଘରେ ଥିଲା ଟାଇମ୍ରେ ଆବର୍ସନର ଫଟୋ, ଯେଉଁଟାକି ଘରେ ରହିକି ହେଇଥିଲା। ଆପଣ ମୋତେ ଦେଖିପାରୁଥିବେ ସେଇଟା। ବାସ୍, ସେଇଟା ହେଉଛି 2020 ମସିହାରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେଇ ଟାଇମ୍ରେ ଯେଉଁ ଆବର୍ସନ୍ କରାହେଇଥିଲା। ଫାଷ୍ଟରେ ତ ମୋତେ ମୁଣ୍ଡ ବ୍ୟଥା ଔଷଧ କହି ଗୋଟେ ହୋମିଓପାଥିକ୍ର ଜରି ଭିତରୁ କାଢ଼ିକି ଦେଇଥିଲେ। ତାପରେ ଏମିତି ଅବସ୍ଥା ହେଇଥିଲା, ତାପରେ ଆବର୍ସନ୍ ହେଇଥିଲା। କ'ଣ କହିବି, ସମସ୍ତେ ଦେଖୁଛନ୍ତି, ଜାଣିପାରୁଥିବେ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ମୁଁ କହି ରଖିବି ଯେ ଏଇଟା ହେଉଛି ଏଇ ଘରେ ଥିଲା ଟାଇମ୍ର କଥା, ଯେଉଁଥିରେ କି ନ କହିକି ମୋତେ ମୋ ସ୍ୱାମୀ ଯେହେତୁ ଡକ୍ଟର, ତାଙ୍କ ଇଏ ହିସାବରେ କରାଯାଇଥିଲା ଆବର୍ସନ୍।
କ'ଣ ଆପଣଙ୍କୁ ସେମିତି ବାଧ୍ୟ କରାହେଇଥିଲା ନା କ'ଣ?
ମୁଁ ଜାଣିନି ଆଜ୍ଞା। ମୋତେ ମେଡ଼ିସିନ ଯେଉଁ ଦେଇଥିଲେ, ତାପରେ ଯେତେବେଳେ ଆବର୍ସନଟା ହେଲା ମୁଁ ଜାଣିନି। ସେତେବେଳେ ମୁଁ ଜାଣିଲି ଯେ ମୋ ଆବର୍ସନ୍ ହେଲା ବୋଲି। ଆଉ ବାର ବାର ସେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଥର ମୋତେ ଖାଲି କହିଥିଲେ ଯେ ନାଇଁ, ଏବେ ସୋସିଆଲ ମ୍ୟାରେଜ୍ ହେଇନି ତ ଏଇଟା ଠିକ୍ ହେବନି, ଆଉ ସବୁ ଖରାପ ଭାବିବେ, ଆଉ ବାସ୍ ସେତିକି।
ଆଗରୁ ଏଇଟା ଆଲିଗେସନ୍ ଆଣିଥିଲେ ଆପଣ ଥାନାରେ?
ମୁଁ ଫାଷ୍ଟରୁ ହିଁ କହିଛି, ସମସ୍ତଙ୍କୁ ଲେଖିକି ଜଣାଇଛି। ଏସ୍ପି ଫେସ୍ପି ବିଏନପୁରରେ ସବୁଠି ମୁଁ ଲେଖିକି ଜଣେଇଛି। ଆଗରୁ ହିଁ ମୁଁ ଆଲିଗେସନ୍ ଆଣିଛି, ଏବେ ନୁହଁ ଏଇଟା।
ଥାନାରେ ଯେତେବେଳେ ଆପଣ 498 କେସ୍ କରିବାକୁ ଯାଇଥିଲେ, ସେ ସମୟ ପୂର୍ବରୁ ନା ପରେ?
ନା, 498 କେସ୍ ମାନେ କ'ଣ, ମୁଁ ବାପା ଘରେ ରହିକି ଦେଇଥିଲି ନା। ସେଇ ଟାଇମ୍ରେ କେବଳ ମୁଁ କାଉନସିଲିଂ ପାଇଁ ଲେଖିକି ଦେଇଥିଲି। ମୋତେ ମହିଳା ଥାନା ମନା କରିଥିଲେ, ଏମିତି ଏଇ କେସ୍ଟା ଦେଲେ ବିନା ବେଲ୍ରେ ସେମାନେ ଜେଲ୍ ହେଇଯିବ, ତୁମେ ଆଉ କାହା ପାଖରେ ରହିବ? କ'ଣ ଆଉ କାଉନସିଲିଂ ଚାହୁଁଛ? ତୁମ ସ୍ୱାମୀ ତ ଜେଲ୍ ପଳେଇଲେ, ତୁମ ଶ୍ୱଶୁର ଘର ତ ଜେଲ୍ ପଳେଇଲେ, ଆଉ ରହିବ ତ କେଉଁଠି ରହିବ? ମୋତେ ଯେମିତି କହିଥିଲେ ମୁଁ ଆଜ୍ଞା, ସେ ସମୟରେ 10 ଦିନ ମୋର ଦେହ ବି ଖରାପ ହେଇଯାଇଥିଲା।
ଆବର୍ସନ ସମୟରେ?
ମୋତେ ଘରେ ରହିକି ମୋ ଟ୍ରିଟମେଣ୍ଟ କରାଯାଇଥିଲା।
ଠିକ୍।